ଆଜି ତାର ପୁରୁଣା ଜିନିଷ ମାନ ଖୁଲୁଛେ। କାଣା କାଣା ପାଉଛୁ ରେ?
ସାଙ୍ଗମାନଙ୍କର ପାଉଛେ।
ଦେଖୁ କାଣା କାଣା ଆଏ। ଆଜ ମମିକେ କମ୍ପ୍ଲେନ କରୁଛେ ର, କାଣା କାଣା ଲୁକେଇକିନା ରଖିଥିଲୁ ଯେ।
ଏବେ ମମି ଲାଗି ବି ଗୋଟେ ଲେଟର ଲେଖିଛେ।
କାଣା ଲେଖିଥିଲୁ?
ବିକାଶ ଟାଇମରେ ଲେଖୁଥିଲି।
क्या?
ମମି, ମତେ ତୁମେ ଦରକାର, ମତେ ଘର ନେଇକି ଚଲ ମମି, ତୁମର ସାଙ୍ଗେ ରହିବାର ଅଛି ମମି। କାହାରି ସାଙ୍ଗେ ମୁଇଁ କିଛି ସେୟାର କରି ନି ପାରବାର, ମୋର ପାଖେ କିଛି ନି ନ ମମି। ମୁଇଁ ସବକେ ହର୍ଟ କରସି ମମି ସଭେ ବଟ୍ ମୁଇଁ ଏତେ
ଧରା ପଡିଛୁ, ଆଜି ଧରା ପଡିଛୁ, ତୁଇ ସବକେ ହର୍ଟ କର।
ନା, ଏବେ ଗଲତି କରିଥିଲି, ମତେ ସଭେ ହର୍ଟ କରସନ୍। ମୋ ବୁଝବାର ମମି ମତେ କେହି ବି ନି। ମୁଇଁ ଫେକ୍, ସେଲଫିଶ, ଇମୋସନଲେସ୍ ନୁହେଁ ମମି। ମୋର ସାଙ୍ଗେ କାଁ ଯେ ଏନ୍ତା ହଉଛି ମମି?
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଜି ସକାଲୁ ସକାଲୁ ଏତେ କାମ ହେଇଗଲାନ ଯେ ନି କହୁନ୍। ମମିକେ ଆଉ ମତେ ବିଲକୁଲ ବି ଫୁରସତ ନିନ। ପୁରା ଆମେ ସକାଲର 6 ବଜୁ ପୁରା ଲାଗିଛୁ ଯେ ଲାଗିଛୁ କଣ୍ଟିନ୍ୟୁଅସ୍। ଏଖେନ୍ ଦିନର 11 ବାଜିଲାନ। ଆଉ ମୁଇଁ ଏଇଟା ଯାଉଥିଲି ଟିକେ ରେଡି ହେବାର୍ ଲାଗି, ତ ଆପଣମାନେ ଟିକେ ୱେଟ୍ କରୁନ୍ ଆଉ ଚାଲୁନ୍ ପହିଲା ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେମା, ଫେର୍ ବତଉଛେ ସବୁ ଡିଟେଲ୍ସ।
ମୋର ଆଲୁ ଭଜା ହେଇଛେ, ବହୁତ ପସନ୍ଦ।
ଆଲୁ ଭଜା ଖାଇଦେଲେ ହେଇଯିବା ତୋର।
ଆଉ ଆମେ ଏଖେନ୍ ଏଟା ବାହାରି ଗଲୁ ଘରୁ ରିୟାକେ ଛାଡ଼ବାର୍ ଲାଗି। ରିୟା ପଲଉଛେ ଫେର୍ ବାଙ୍ଗାଲୋର ରିଟର୍ନ। ଆଉ ବହୁତ ଦିନ ଏଥର ରହିଗଲା, 21-22 ଦିନ ପୁରା। ଆଉ ଟିକେ ବି ରହିଥିତା, ବାକି ତାର ଏକ୍ଜାମଟା ନି ସରିଥିଲା। ଆଉ ଏକ୍ଜାମ ଡେଟ୍ କେବେ ବାହାରବା ବୋଲି ବି କିଛି ନି ବତେଇଥିଲେ। ସଡନ୍ ଏଇଟା 10 ଦିନ ଆଗରୁ ବତାଲେ କି ଏକ୍ଜାମ ଅଛି କହିକିନା। ତ ହେଥିର୍ଲାଗି ହଡ଼ବଡ଼ିରେ ଟିକେଟ୍ କରିକିନା ଏଇଟା ପଲଉଛେ। ତ ଆମେ ଏଇଟା ପହଞ୍ଚି ଗଲୁନ ଝାରସୁଗୁଡ଼ା ଏୟାରପୋର୍ଟକେ। ସମସ୍ତେ ଟିକେ ବହୁତ ଇମୋସନାଲ୍ ଥିଲେ। ଏତ୍କି ଏତ୍କି ଦିନଟେ ରହିଗଲା ପରେ ଫେର୍ ଆଉ ଫେର୍ ରିଟର୍ନ ଯିବାର୍ ଲାଗି ନା କାହାକେ ବି ମନ୍ ନି କରେ। ଆଉ ସେ ଥିଲେ ଟିକେ ଘରଟା ଗହଲ ଚହଲ ଲାଗୁଥିସି, ସବୁବେଲେ ବକର ବକର ହଉଥିସି ଯେ ପୁରା ଘରଟା ଭରା ଭରା ଲାଗୁଥିସି। ଆଉ ଆମେ ଏଇଟା ପହଞ୍ଚିଲୁ। ଆଉ ଇଥର ଆମେ ଟିକେ ଲେଟ୍ କରିକିନା ଆସିଛୁ। ଆରଥର ଆମେ ବହୁତ ଜଲ୍ଦି ପଲେଇ ଆସିଥିଲୁ, ରିୟା ଯେନ୍ ଲାଷ୍ଟ ଟାଇମ୍ ବାଙ୍ଗାଲୋର ଯାଇଥିଲା ବେଲେ। ହେଲେ ଆସିକିନା ବହୁତ ଟାଇମ୍ ଆମକେ ୱେଟ୍ କରବାର୍ ଲାଗି ପଡ଼ିଥିଲା। ତ ହେଥିର୍ଲାଗି ଇଥର ଭାବଲୁ କି ମାନେ ଠିକ୍ ଘଣ୍ଟେ କେତେ ଥିବା ଆଗରୁ ଆଉ ଯାଇକିନା ପହଞ୍ଚମୁ ଏୟାରପୋର୍ଟରେ। ଆଉ ରିୟାର ସାଙ୍ଗ ଦୁଇଟା ବି ଆସୁଛନ୍, ମିଶିକିନା ଯିବୁ।
ଭଲସେ ପଢ଼ବୁ। ଭଲସେ ପଢ଼ବୁ, ଓକେ?
नमस्कार, कृपया ध्यान दीजिए। इंडिगो की उड़ान 6E 128 जो बैंगलोर जा रही है, वह अब 15 मिनट की देरी से जाएगी।
ନନ୍ଦୁ ସାଙ୍ଗେ ତ ଭେଟ ହିଁ ହେବୁ। ଏଖେନ୍ ଟିକେ ମୋର୍ ସାଙ୍ଗେ କଥାବାର୍ତ୍ତା ଲାଗି ଦେଇଥା।
ये देरी आने वाली उड़ान के कारण है।
ବାପରେ, କେତେ ବିଜି ଦେଖବାର୍ ବି ନି, ଏତେ ବ୍ୟସ୍ତ ଯେ।
इस देरी के लिए हमें खेद है।
ଆଉ ରିୟାର ରୁମମେଟ୍, ତାର ସ୍କୁଲମେଟ୍ ଆଉ ଏକା ସାଙ୍ଗେ ଏଖେନ୍ MBA ବି କରୁଛନ୍ ନନ୍ଦୁ, ସେ ବି ଆମର୍ ଘର ପାଖେ ନ ରହେସି। ତ ଇତାକେ ତ ଆପଣମାନେ ବହୁତ ଥର ମୋର୍ ଭିଡ଼ିଓରେ ଦେଖିଛନ୍। ସେ ଆଉ ରିୟା ଦୁଇ ଜଣ ଏକା ସାଙ୍ଗେ ପଢ଼ସନ୍, ହେଥିଲାଗି ଦୁଇ ଜଣ ଏଇଟା ଏକା ସାଙ୍ଗେ କରିକିନା ଯାଉଛନ୍। ଆଉ ଏଇଟା ସବୁ ଦୁଇ ଫ୍ୟାମିଲି ଭେଟ ଘାଟ ହେଇଥିଲେ ବେଲେ ଗପସପ ଚାଲୁଥିଲା। ହେଇ ଭିତରେ ମୁଇଁ ବୁଲି ବୁଲି ଭିଡ଼ିଓ ବନଉଥିଲି। ଆଉ ଜଷ୍ଟ କିଛିଟା ଟାଇମ୍ ତାପରେ ପଲାବା, ତାର ଟାଇମ୍ ହେଇଗଲା ଯିବାର୍ ଲାଗି। ଏଇଟା ସମସ୍ତଙ୍କର ସାଙ୍ଗେ ହଗ୍ କରୁଛେ ଆଉ ଟିକେ ଇମୋସନାଲ୍ ହେଇକିନା ବାଏ ବାଏ କହୁଥିଲା।
ବାଏ କହିଦେଇ ଦି। जाइए आप।
Bye bye.
ଆଉ ରିୟା ଘରେ ପଲାଲେ ଆଉ ଭିତର ଆଡ଼ୁ ସେମାନେ ବି ଇଦି ଭିଡ଼ିଓ ବନଉଥିଲେ ଆଉ ମୁଇଁ ବି ଭିଡ଼ିଓ ବନଉଥିଲି।
ଆମେ ରିୟାକେ ଛାଡ଼ିକିନା ଏଇଟା ଯାଉଛୁ ଫେର୍ ଘରକେ ରିଟର୍ନ। ମମି, ତୁମେ ଦୁଃଖୀ ଅଛ? ଦୁଃଖୀ ଅଛ? କିଛି ନି କହବାର୍ ଯେ? ଆଜି ନି କାନ୍ଦଲ ଯେ ଟିକେ। ତ ଯିସୁ, ବହୁତ ଖରା ହଉଛେ, ପୁରା ଏକ୍ସେସ୍।
ଆଉ ଆମେ ଗଲା ପରେ ରିୟା ଘରେ ଏଇଟା ଝାରସୁଗୁଡ଼ା ଏୟାରପୋର୍ଟ ଭିତରେ ବସିଥିଲେ। ଆଉ ମୋତେ ଏଥର ଆଉ ରିୟାକେ କିଛି ବତାବାର୍ ଲାଗି ନି ପଡ଼ବାର୍, ସେ ନିଜେ ନିଜେ ନ ସବୁ ସୁଟ୍ କରି ପକଉଛେ। ଆଉ ଏଇଟା ରିୟାର ଦୁଇଟା ସାଙ୍ଗ ନନ୍ଦିନୀ ଆଉ ସୁଜିତ। ସୁଜିତ ରାଉରକେଲାର ଆଏ ଆଉ ନନ୍ଦୁ ଆଉ ରିୟା ତ ଛୁଆ ଦିନର ସାଙ୍ଗନ୍, ତ ସଭେ ଏକା ସାଙ୍ଗେ ପଢ଼ସନ୍ ବେଲେ ଏକା ସାଙ୍ଗେ ମିଶିକିନା ଯାଉଛନ୍।
ଆମେ ଇଟା ରିୟାକେ ଛାଡ଼ିକିନା ଫେର୍ ପଲେଇ ଆସ୍ଲୁ ମୋନା ମାଇଙ୍କର ହୋଟେଲକେ। ମମି କହିଲେ ଏଖେନ୍ କିଏ ରାନ୍ଧବା ବୁଆ, ଲେଟ୍ ହେଲାନ ବୋଲେ ଇନୁ ଖାଇଦମା ପଲାମୁ, ସୁବିଧା ହେବା କହିଲେ ବୋଲେ ଆମେ ଫେର୍ ଇନକେ ଆସିଛୁ। କାଁ କର୍ମା, ମାମୁଁ ଘର ହୋଟେଲ ଅଛି ବୋଲେ ଘୁରି ଫିରିକିନା ଇନକେ ନ ପଲେଇ ଆଉଛୁ।
ଆଉ ଆମେ ଆସୁନ୍ ସାର୍ ପହେଲା ଅର୍ଡ଼ର ଦେଇଦେଲୁ ଆଉ ଗୋଟେ ଗୋଟେ ଲୋକ୍ ବାକ୍ ବି ଆସବାର୍ ଷ୍ଟାର୍ଟ ହେଇଥିଲେ ନ। ତ ମୁଇଁ ମୋର୍ ଲାଗି ଭେଜ୍ ମଗେଇଥିଲି ଆଉ ବାପା ମମି ତାଙ୍କର୍ ଲାଗି ନନଭେଜ୍ ମଗେଇଥିଲେ। ଆଉ ମାଇଁ ମାମୁଁ ଆଜିକା ବହୁତ ବିଜି ଥିଲେ, ହେଥିର୍ଲାଗି ସେ ଆମକେ ଟାଇମ୍ ଦେଇ ନି ପାରୁଥିଲେ। ଆଉ ମୋତେ ନନଭେଜ୍ ନୁ ବି ଭେଜ୍ ଥାଲି ବେଶୀ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ପ୍ରାୟତଃ ଭେଜ୍ ହିଁ ଖାଏସି। ଆଉ କେତନି କେତେ ଭୋକ୍ ଲାଗିଥିଲା ନ ବେଲେ ଏଇଟା ଆମେ ଖାନା ବି ଷ୍ଟାର୍ଟ କରିଦେଇଥିଲୁ ନ। ଖାଇକିନା ଆରାମସେ ପୁରା ଏଖେନ୍ ଘରକେ ଯିମୁ।
ଆଉ ଏଖେନ୍ ଇଟା ଘରକେ ଆସଲୁ। ଆସଲି କି ପୁରା ଫ୍ୟାନ୍ ସ୍ପିଡରେ ଚଲେଇଛେ, ଯେନ୍ ଗରମ ଲାଗୁଛେ ଯେ ନିକଉନ। ଆଉ ଘର ପୁରା ଏଖେନ୍ ଖାଲି ଖାଲି ହେଇଗଲା। ସକାଳୁ ରାତ ତକ ଆମେ ଗୋଟେ ରୁମ୍ରେ ଥିଲୁ, ଏକା ସାଙ୍ଗେ ଶୋଉଥିଲୁ, ଏକା ସାଙ୍ଗେ ଖାଉଥିଲୁ, ଏକା ସାଙ୍ଗେ ରହୁଥିଲୁ। ବେଲେ ଏଖେନ୍ କିଛି ଦିନଟା ମତେ ବି ସେଟ୍ ହେଇକା ଯେ ଟାଇମ୍ ଲାଗ୍ବା। ମାନେ ଏଖେନ୍ ପୁରା ଛିନା ଛିନା ଲାଗୁଛେ। ମତେ ତ ଲାଗୁଛେ କି ଏଖେନ୍ ବି ସେମାନେ ତାର କାହିଁ କାମରେ ଯାଇଛେ, ଫେର୍ ପଲେଇ ଆସବା କହିକିନା। ମୁଇଁ ଜାନିଥିଲି ଆଗରୁ କି ସେ ଆସିଛେ ମାନେ 20-25 ଦିନ ରହିକିନା ଯିବା, ବାକି ଯିବା ଟାଇମ୍ଟା ଫିର୍ ବି ମାଇଣ୍ଡ ସେଟ୍ ନି ହୁଏ କି ଏଖେନ୍ ସେ ପଲାଲା ବୋଲିକିନା। ତ ଟିକେ ଇମୋସନାଲ୍ ଥିଲୁ, ବଟ୍ ଆଜିକା କେହି ବି ମାନେ ତାର ସାମ୍ନାଥି ଶୋ ନି କରି, ଯେନ୍ତା କି ସେ ଆରାମସେ ହସି ଖୁସିକିନା ଯିବା। ତ ଆଜିର ଭିଡ଼ିଓଟା ବି ଏତ୍କି ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ବିଲକୁଲ ବି ନି ଭୁଲବେ। Bye bye.